ଘନୀଭୂତ ହେଉଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଅବପାତ। ଗତ 6 ଘଣ୍ଟାରେ 13 କିଲୋମିଟର ବେଗରେ ଉତ୍ତର ଦିଗକୁ ଗତି କରୁଛି। ବିଶାଖାପାଟଣାରୁ 380, ପାରାଦୀପଠାରୁ 480 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ଉତ୍ତରକୁ ଗତି କରି ଆଜି ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପରେ ଏହା ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗକୁ ମୁହାଁଇବ। କାଲି ସକାଳେ ବାଂଲାଦେଶ ଉପକୂଳ ଅତିକ୍ରମ କରିବ। ବାଂଲାଦେଶ ଉପକୂଳ ମୋଙ୍ଗଲା ଓ ଖେପପୁରା ମଝିରେ ଅତିକ୍ରମ କରିବ। 18 ତାରିଖ ସକାଳେ ପବନର ବେଗ ସର୍ବାଧିକ 70 କିଲୋମିଟର ରହିବ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଆମ ସହିତ ପାରାଦୀପରୁ ମଧ୍ୟ ରହୁଛନ୍ତି ଆମର ପ୍ରତିନିଧି ରମାକାନ୍ତ ନାୟକ। ଅର୍ଚ୍ଚନା, ବଙ୍ଗୋପସାଗରରେ ଥିବା ଅବପାତର ସ୍ଥିତି ବର୍ତ୍ତମାନ କ'ଣ? ଗଭୀର ଅବପାତରେ ଆଉ କେତେ ସମୟ ଭିତରେ ଇଏ ପରିବର୍ତ୍ତନ ହେବ ଏବଂ ୟାର ପ୍ରଭାବ କ'ଣ ପଡ଼ିବ ଖାସ କରି ଓଡ଼ିଶାର ଉପକୂଳ ଅଞ୍ଚଳରେ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯାହା କିଛି ସମୟ ତଳେ ପାଣିପାଗ ବିଭାଗ ତରଫରୁ ସୂଚନା ଆସିଛି ଯେ ବିଗତ 6 ଘଣ୍ଟାରେ ପାଖାପାଖି 13 କିଲୋମିଟର ଦୂରରେ ଏହା ଗତି କରୁଛି ଏବଂ ଯାହା କୁହାଯାଉଛି ଯେ ତାହା ଡିପ୍ ଡିପ୍ରେସନ ରୂପ ନେବ ବୋଲି। ଆଜି ବଡ଼ କଥା ହେଉଛି ଯେ ଭୁବନେଶ୍ୱର ଆମେ ରହିଛୁ, ଆପଣ ଦେଖିପାରୁଥିବେ ଆକାଶ ମେଘାଚ୍ଛନ୍ନ ରହିଛି। ସେହିପରି ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିଛି। ସ୍ଥିତି କଥା ଯଦି ଆପଣଙ୍କୁ କହିପାରିବି, ତେବେ ଯାହା ସୂଚନା ରହିଛି, ଏହା ଦକ୍ଷିଣ ପୂର୍ବ ଦିଗର ବିଶାଖାପାଟନମ ଠାରୁ 380 କିଲୋମିଟର ଦୂରରେ ରହିଛି। ଠିକ୍ ସେହିପରି ପାରାଦୀପର ଦକ୍ଷିଣ ଦିଗରେ 480 କିଲୋମିଟର ଡିଷ୍ଟାନ୍ସରେ ରହିଛି ଏବଂ ଦୀଘା ଯାହା ରହିଲା, ୱେଷ୍ଟବେଙ୍ଗଲର ଦୀଘା, ସେଠୁ ଆପଣଙ୍କୁ କହିପାରିବି ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 780 କିଲୋମିଟର ଦୂରରେ ରହିଛି। ଏବଂ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ରହିଛି ଯେ 17 ତାରିଖ ସକାଳ, ଅର୍ଥାତ୍ ଆସନ୍ତାକାଲି ସକାଳେ ଏହା ବାଂଲାଦେଶର ଉପକୂଳ ର ଯୋଉ ରହିଛି ସେ ଉପକୂଳ ଦେଇ ଏହା ଅତିକ୍ରମ କରିବାର ସମ୍ଭାବନା ରହିଛି। ପ୍ରଭାବ ଯଦି ଆପଣଙ୍କୁ କହିବାକୁ ଚାହିଁବି, ତେବେ ଉପକୂଳ ଓଡ଼ିଶା ଉପରେ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି ଯେ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବ ଏବଂ ବିଗତ 3 ଦିନ ହେବ ଚାଷୀମାନଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଯଦିଓ ସିଧାସଳଖ ଏହାର କୌଣସି ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ, କିନ୍ତୁ ଏହାର ପ୍ରଭାବରେ ବର୍ଷା ହେବ ବୋଲି କିଛି ଜିଲ୍ଲାରେ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। ଉଦିତ।
ଓକେ ଅର୍ଚ୍ଚନା, କଥା ହଉଛି କି ଇଏ ଯୋଉ ଅବପାତ ଆସିଛି, ୟା ପରେ ଯୋଉ ବର୍ଷାର ପୂର୍ବାନୁମାନ କରାଯାଉଛି, ଖାସ କରି ୟା ପରେ ପାଣିପାଗରେ ବା ପରିବର୍ତ୍ତନ କିଭଳି ହେବ? ତାପମାତ୍ରାରେ କିଛି ପରିବର୍ତ୍ତନ ହେବାର ମଧ୍ୟ ଆଶଙ୍କା କରାଯାଉଛି କି? ଶୀତ ଆହୁରି ଆସିପାରେ କି ଆଗାମୀ ସମୟରେ ଅଧିକ ବଢିପାରେ କି?
ଦେଖନ୍ତୁ, ଯେତେବେଳେ ଶୀତ ସମୟରେ, ଅର୍ଥାତ୍ ନଭେମ୍ବର ଡିସେମ୍ବର ମାସରେ ଯେତେବେଳେ ବର୍ଷା ଆସିଥାଏ, ସେ ସମୟରେ ଆମେ ଦେଖିବାକୁ ପାଏ ଯେ ଅଚାନକ ଯେତେ ଦିନ ବର୍ଷା ହୁଏ, 2ରୁ 3 ଦିନ ପର୍ଯ୍ୟନ୍ତ ଶୀତର ପ୍ରଭାବ କମିଥାଏ। କାରଣ ଆପଣ ଦେଖୁଥିବେ, ବିଗତ ଏକ ସପ୍ତାହ ତଳେ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଥିଲା ଯେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଖସିବ, କ୍ଷମା କରିବେ, 3ରୁ 4 ଡିଗ୍ରୀ ଖସିବ ଏବଂ ଶୀତ ମଧ୍ୟ ବର୍ତ୍ତମାନ ରାଜ୍ୟବାସୀ ଅନୁଭୂତ କରୁଛନ୍ତି। ଯେତେବେଳେ ବର୍ଷା ହେବ, ବର୍ଷା ସମୟରେ ଶୀତର ପ୍ରଭାବ କମ ରହିବ, କିନ୍ତୁ ବର୍ଷା ପରେ ପରେ ଆପଣଙ୍କୁ କହିପାରିବି ରାତିର ତାପମାତ୍ରା ଆହୁରି ଖସିବା ନେଇ ମଧ୍ୟ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି ଏବଂ ଶୀତର ପ୍ରଭାବ ଅଧିକ ପଡ଼ିବ ବୋଲି ମଧ୍ୟ କୁହାଯାଉଛି। ବଡ଼ କଥା ହେଉଛି ଯେ ଆପଣଙ୍କୁ କହିପାରିବି, ଯେଉଁ ଅବପାତଟି ବର୍ତ୍ତମାନ ରହିଛି ତାର ସିଧାସଳଖ ପ୍ରଭାବ 18 ତାରିଖ ପର୍ଯ୍ୟନ୍ତ ରହିବ। ଆଜି ଯଦିଓ ଆପଣଙ୍କୁ କହିପାରିବି 16 ତାରିଖ ରହିଛି, ଆଜି, ଆସନ୍ତାକାଲି ଏବଂ ପରଦିନ ସିଧାସଳଖ 3 ଦିନ ଧରି ଏହାର ପ୍ରଭାବ ରହିବ ଏବଂ ଏଇ 3 ଦିନ ପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି ଦିନ ସମୟରେ କୋହଲା ପାଗ ରହିବ। ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଦକ୍ଷିଣ ଜିଲ୍ଲାରେ ମଧ୍ୟ ପାଗ କୋହଲାବର୍ତ୍ତୀ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ କରାଯାଇଛି। କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ମଧ୍ୟ କୁହାଯାଇଛି, କିନ୍ତୁ ଆମେ କହିପାରିବା 18 ତାରିଖ ପରେ ଶୀତର ପ୍ରଭାବ ଆହୁରି ଅଧିକ ବଢିବ ବୋଲି ମଧ୍ୟ ବିଭାଗ ତରଫରୁ କୁହାଯାଇଛି। କାରଣ ବର୍ତ୍ତମାନ ଦେଖୁଥିବେ ଯେତିକି ନର୍ମାଲ ଟେମ୍ପରେଚର ନଭେମ୍ବର ମାସର ମଧ୍ୟମ ଭାଗରେ ରହିବା କଥା, ରାତିର ତାପମାତ୍ରା ବର୍ତ୍ତମାନ ବିଭିନ୍ନ ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ ଅବା ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ କଥା କୁହନ୍ତୁ, ସେ ସବୁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ କମ ରହିଛି। ତେଣୁ ଏଇ ବର୍ଷା ପରେ ଯାହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ତ ପଡ଼ିବ ନାହିଁ, କିନ୍ତୁ ଏଇ ବର୍ଷା ପରେ ଆପଣଙ୍କୁ କହିପାରିବି ପୁଣି ଥରେ ଟେମ୍ପରେଚର ଧୀରେ ଧୀରେ ଖସିବା ଆରମ୍ଭ ହେବ, ଅର୍ଥାତ୍ ଶୀତର ପ୍ରକୋପ ଆହୁରି ଅଧିକ ବେଶୀ ବଢିବ ଏବଂ ଆମେ କହିପାରିବା ଯେ ନଭେମ୍ବର ଶେଷ ପର୍ଯ୍ୟନ୍ତ କୋଉଠି ନା କୋଉଠି ଶୀତର ପ୍ରଭାବକୁ ଅଧିକ ଅନୁଭୂତ କରିପାରିବେ ରାଜ୍ୟବାସୀ, ଯାହାକି ପାଣିପାଗ ବିଭାଗ
ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଆମକୁ ଦେଉଥିଲେ। ଆମ ସହିତ ପାରାଦୀପରୁ ମଧ୍ୟ ଆମର ସହଯୋଗୀ ରମାକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ରମାକାନ୍ତ, ପାରାଦୀପ ଠାରୁ ଏ ଅବପାତ ବର୍ତ୍ତମାନ 480 କିଲୋମିଟର ଦୂରରେ ରହିଛି। କିଛି ପରିବର୍ତ୍ତନ ପାଗରେ ଆପଣ ଦେଖୁଛନ୍ତି? ଏବେ ଜଳବାୟୁ କେମିତି ରହିଛି, ପାଣିପାଗ କେମିତି ରହିଛି ପାରାଦୀପରେ?
ରମାକାନ୍ତ।
ପାରାଦୀପରେ ପାଗ ଯଦି କହିବା ପୁରା ମେଘାଚ୍ଛନ୍ନ ରହିଛି ଏବଂ ରହି ରହି ବର୍ଷା ହେଉଛି ଏବଂ ଗତ ରାତିଠାରୁ ଏ ବର୍ଷା ଆରମ୍ଭ ହେଇଯାଇଛି। ପାଗର ଯୋଉ ପରିବର୍ତ୍ତନ ଗତ ରାତିଠାରୁ ଆରମ୍ଭ ହେଇଯାଇଛି, ତୁହାକୁ ତୁହା ବର୍ଷା ହେଉଛି। ଯଦିଓ ବର୍ଷାର ପରିମାଣ ଅତ୍ୟଧିକ ନାହିଁ, କିନ୍ତୁ ବର୍ଷା ହେଉଛି। କିଛି ସମୟ ବର୍ଷା ହେଲା ପରେ ଆଉ କିଛି ସମୟ ଶୁଖିଲା ରହୁଛି। କିନ୍ତୁ କହିପାରିବା ପୁରା ପାଗ ମେଘାଚ୍ଛନ୍ନ ରହିଛି ଏବଂ ସ୍ୱାଭାବିକ ଜୀବନଯାତ୍ରା କିଛିଟା ପ୍ରଭାବିତ ହେଇଛି। ହୁଏତ ଯେତେବେଳେ ନିକଟତର ହବ ଅଧିକ ଏବଂ ଲଘୁଚାପ ଯେତେବେଳେ ଗଭୀର ଅବପାତରେ ପରିଣତ ହବ, ହୁଏତ ପୁଣି ଅଧିକ ବିଗିଡ଼ିପାରେ ଏବଂ ବର୍ଷା ଅଧିକ ହେଇପାରେ। ଏବଂ ଆପଣ ବି ସିଧା ଚିତ୍ର ଦେଖିପାରୁଛନ୍ତି ଯେ ଏବେ ଟିକେ ଟିକେ ବୁନ୍ଦା ବୁନ୍ଦା ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି, ଝିପିଝିପି ବର୍ଷା ମଧ୍ୟ ପୁଣି ଆରମ୍ଭ ହେଇଗଲାଣି। ତେଣୁ ଯଦି କହିପାରିବା ପାରାଦୀପ ଯେହେତୁ ସମୁଦ୍ର ରେ ଲଘୁଚାପ ପାଖାପାଖି 450ରୁ ଅଧିକ କିଲୋମିଟର ଦୂରରେ ଅଛି, ତେଣୁ ଏତେଟା ପ୍ରଭାବ ହେଇନାହିଁ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେତେବେଳେ ଅଧିକ ନିକଟତର ହେବ ବା ଗଭୀର ଅବପାତରେ ପରିଣତ ହେବ, ନିଶ୍ଚିତ ଭାବରେ ଅଧିକ ବର୍ଷା ହେବ। କିନ୍ତୁ ଏ ପର୍ଯ୍ୟନ୍ତ ଆମେ ଯଦି କହିବା ଗତ ରାତିଠୁ ଯୋଉ ବର୍ଷା ହେଉଛି ଏବଂ ପାଗରେ ଯୋଉ ପରିବର୍ତ୍ତନ ହେଇଛି, ତ କିଛି ସମୟ ପାଇଁ ବର୍ଷା ହେଉଛି, ପୁଣି କିଛି ସମୟ ପାଇଁ ବର୍ଷା ଛାଡି ଯାଉଛି ଏବଂ କଣ୍ଟିନ୍ୟୁଅସଲି ଝିପିଝିପି ବର୍ଷା ଆରମ୍ଭ ହେଇଗଲାଣି। ଆପଣ ସିଧା ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି। ତେଣୁ ଏଇ ଯୋଉ ପାଗର ପରିବର୍ତ୍ତନ ଅଛି, ଆଗକୁ ଏହା ନିଶ୍ଚିତ ଅଧିକ ଖରାପ ହେଇପାରେ ବୋଲି ମଧ୍ୟ କହିପାରିବା। ଆପଣ ମୋ ପଛର ଚିତ୍ର ମଧ୍ୟ ଦେଖନ୍ତୁ ଯେ ବର୍ଷା ଝିପିଝିପି ଆରମ୍ଭ ହେଇଛି, ଯୋଉ ସ୍ୱାଭାବିକ ଜୀବନଯାତ୍ରା ହେଇଛି ତାହା ମଧ୍ୟ ପ୍ରଭାବିତ ହେଇଛି। ଲୋକେ ମଧ୍ୟ ଛତା ଧରି ଯିବା ଆସିବା ହେଉଛନ୍ତି, କିନ୍ତୁ ଯେତେବେଳେ ଅଧିକ ପାଗର ବିଗିଡିବ ସେତେବେଳେ ନିଶ୍ଚିତ ଭାବେ ପ୍ରଭାବିତ ହେବ। ଯେହେତୁ ମୁଁ ଯେମିତି କହୁଥିଲି ଯେ ପାରାଦୀପ ଅଞ୍ଚଳ ବା ସମୁଦ୍ର କୂଳିଆ ଅଞ୍ଚଳ, ତଳି ଅଞ୍ଚଳ, ବସ୍ତି ଅଞ୍ଚଳ ଅଛି ଏବଂ କେତେଟା ଅନେକ ରହିଛି ଗ୍ରାମାଞ୍ଚଳ, କୁଜଙ୍ଗ ଅଞ୍ଚଳର, ଏରସମା ଅଞ୍ଚଳର, ସେ ଅଞ୍ଚଳର ତଳିଆ ଯଦି ଅଧିକ ବର୍ଷା ହୁଏ ନିଶ୍ଚିତ ଭାବେ ତଳିଆ ଅଞ୍ଚଳର ଲୋକମାନେ ପ୍ରଭାବିତ ହେବେ। ତାଙ୍କର ଝୁମ୍ପୁଡି ଘର ବା ତଳିଆ ଅଞ୍ଚଳର ଯୋଉ କଚା ଘର ଗୁଡିକ ଅଛି ସେ ମଧ୍ୟ ପ୍ରଭାବିତ ହେବ, ପାଣି ମଧ୍ୟ ପଶିବ ଘରର ସମ୍ଭାବନା ଅଛି। ତେଣୁ ପରବର୍ତ୍ତୀ ସମୟରେ ଦେଖିବା ପାଗର ମିଜାଜ ନେଇକିରି କଣ ସମସ୍ୟା ଭୋଗୁଛନ୍ତି ଲୋକ, ତା ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବା ଆଜି ସକାଳ ସୁଦ୍ଧା ପାଗ ପୁରା ମେଘୁଆ ରହିଛି, ମେଘାଚ୍ଛନ୍ନ ରହିଛି, ରହି ରହି ବର୍ଷା ହେଉଛି ଏବଂ ଲୋକେ ମଧ୍ୟ ସାଧାରଣ ଜୀବନ ଯାତ୍ରା ପ୍ରଭାବିତ ହେଇଛି।
ପାରାଦୀପରେ କିଛି କିଛି ସ୍ଥାନରେ ପାଗ କୋହଲା ରହିଛି ଏବଂ କିଛି କିଛି ଜାଗାରେ ଝିପଝିପ ବର୍ଷା ମଧ୍ୟ ହେଉଥିବା ଯାହା ଆମର ପ୍ରତିନିଧି ରମାକାନ୍ତ ସୂଚନା ଦେଉଛନ୍ତି।
ଏହା ମଧ୍ୟ ଚିତ୍ର ଦେଖିବାକୁ ମିଳୁଛି।
ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କର ସୂଚନା ପାଇଁ।